ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଆମର ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟରେ ଯାହା ବି କ୍ଲାସ୍ ହୋଇଛି, ତୁମମାନେ ସମସ୍ତ କ୍ଲାସ୍ ସେଇ ପ୍ଲେଲିଷ୍ଟରେ ପାଇପାରିବ। ଆଜି ଆମେ ଓଡ଼ିଆ ବ୍ୟାକରଣର କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବି ତୁମମାନଙ୍କ ସହିତ। ସବୁଗୁଡ଼ିକ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କୌଣସି କୋଶ୍ଚିନ୍ ତୁମମାନେ ମିସ୍ କରିବ ନାହିଁ। କୋଶ୍ଚିନ୍ ଡିସ୍କସନ୍ ସହିତ ତୁମମାନଙ୍କ ସହିତ ମୁଁ କନସେପ୍ଟ ମଧ୍ୟ, ଯାହା ବି କନସେପ୍ଟ ତା ରିଲେଟେଡ଼ ରହିଛି, ସେଗୁଡ଼ିକ କ୍ଲିୟର କରିବି। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଓଡ଼ିଆ ବ୍ୟାକରଣର ଆମେ ଆଜି ଡିସ୍କସନ୍ କରିବା କିଛିଟା କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଆଚ୍ଛା, ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ପଚାରିଛି। ଏଥିରେ କନଫ୍ୟୁଜ୍ ତମମାନେ ହେଉଥିବ, ପର୍ଯ୍ୟାୟବାଚୀ ମାନେ କ'ଣ? ମନେ ରଖିବ, ଯେଉଁ ଆମର ପ୍ରତିଶବ୍ଦ ରହିଲା, ପ୍ରତିଶବ୍ଦର ଅନ୍ୟ ନାମ ହେଉଛି କ'ଣ? ପର୍ଯ୍ୟାୟବାଚୀ ଶବ୍ଦ। ବୁଝିହେଲା? ଏଇଟା ତମମାନେ ମନେ ରଖିବ। ତ ପଚାରିଛି, ଯେଉଁ ମୃଗ ରହିଲା, ଆର କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। କୁରଙ୍ଗ, ମୃଗାଙ୍ଗ, ବାତାୟୁ ନା ଅଜିନ ଜୁନି, କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ତ ମନେ ରଖିବ, ରାଇଟ୍ ଆନ୍ସର୍ ଯଦି ଦେଖିବା, ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ମୃଗାଙ୍ଗ। ଏଇଟା ମୃଗାଙ୍କ। ତ ଏଇଟା ମନେ ରଖିବେ, ଏଇଟା ଆମର କାହାର? ମୃଗର ପ୍ରତିଶବ୍ଦ ନୁହେଁ। ଏଇଟା କାହାର ହେଇଯିବ? ମନେ ରଖିବେ, ଏଇ ଯେଉଁ ମୃଗାଙ୍କ ରହିଲା, ଇଏ ହେଇଯିବ ଚନ୍ଦ୍ରର ପ୍ରତିଶବ୍ଦ। କାହାର? ଚନ୍ଦ୍ରର ପ୍ରତିଶବ୍ଦ। ଚନ୍ଦ୍ରର ସେଇଭଳି ଯଦି ଦେଖିବା, ଆହୁରି ଆମର ରହିଲେ ସୁଧାଂଶୁ, ହିମାଂଶୁ, ଶଶାଙ୍କ, ସୁଧାକର, ଏଗୁଡ଼ିକ ସବୁ କାହାର? ମୃଗାଙ୍କର ପ୍ରତିଶବ୍ଦ। ବୁଝିହେଲା? ତ ଏଇଟା ଆମର କାହାର? ମୃଗର ହେବ ନାହିଁ। ମୃଗର ଅନ୍ୟ ତିନୋଟି ହେଇଯିବ, କୁରଙ୍ଗ, ବାତାୟୁ, ଅଜିନଜନି, ଏଗୁଡ଼ିକ ସବୁ ମୃଗର ପ୍ରତିଶବ୍ଦ ହେଇଯିବ। ବୁଝିହେଲା? ପ୍ରତିଶବ୍ଦରୁ ତମମାନଙ୍କର ଏକ୍ଜାମରେ କୋଶ୍ଚିନ୍ ଆସୁଛି। ସମସ୍ତ ଏକ୍ଜାମ ଯେତୋଟି ବି ଆମର ସିଟି ଏଣ୍ଟ୍ରାନ୍ସ ହେଇଛି, ପ୍ରାୟତଃ ସବୁ ଏକ୍ଜାମରେ ଆମର କ'ଣ ପ୍ରତିଶବ୍ଦ ଆସୁଛି। ତ କାଇଣ୍ଡଲି ସମସ୍ତେ ପ୍ରତିଶବ୍ଦକୁ ବାରମ୍ବାର ପଢ଼ିବେ। ଯେତେବେଳେ ଓଡ଼ିଆ ବ୍ୟାକରଣ ପଢ଼ୁଛନ୍ତି, ବାରମ୍ବାର ପଢ଼ିଲେ ତମମାନଙ୍କର ପ୍ରାକ୍ଟିସ୍ ହେଇଯିବ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଯିବା। ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସମ୍ପୃକ୍ତ ଶବ୍ଦ ଆମର ରହିଛି? କେଉଁଟା ଗୋଟେ ଅସମ୍ପୃକ୍ତ ଶବ୍ଦ ଅଛି? ଭଲସେ ତମମାନେ ଏଲିମିନେଟ୍ କର ଅପସନ୍, ଇଜିଲି ଜାଣିପାରିବ କେଉଁଟା ଆନ୍ସର୍। ନଦୀ, ଇହୁଦୀ, ମନୁଷ୍ୟ ନା ଗଛ, କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ମନେ ରଖିବେ ଅପସନ୍ ବି, ଇହୁଦୀ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। କାହିଁକି? ମନେ ରଖିବେ, ଆମେ ଜାଣିଛେ ବିଶେଷ୍ୟ, ବିଶେଷ୍ୟରୁ ଆମେ ଜାଣିଛେ ଗୋଟେ ରହୁଛି ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ, ଆଉ ଗୋଟେ ଆମର ରହୁଛି ଗୁଣବାଚକ ବିଶେଷ୍ୟ, ଗୋଟେ ରହୁଛି ଆମର ଜାତିବାଚକ ବିଶେଷ୍ୟ, ଆଉ ଗୋଟେ ରହୁଛି ଆମର ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ଆମର କ'ଣ ରହିଲା? କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ତ ଏଠି ଦେଖ, ଆମର ଯେଉଁ ନଦୀ ରହିଲା, ତାପରେ ମନୁଷ୍ୟ ରହିଲା, ଗଛ ରହିଲା, ଇଏ ସବୁ କ'ଣ? ମନେ ରଖିବେ, ଜାତିବାଚକ ବିଶେଷ୍ୟ। ଯେତେବେଳେ ଆମର ଏକରୁ ଅଧିକ ନାମ ବା ଜାତିକୁ ବୁଝାଉଥିବ ବା ଗୋଷ୍ଠୀକୁ ବୁଝାଉଥିବ, ସେକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ନଦୀ, ମନୁଷ୍ୟ, ଗଛ, ଏସବୁ କ'ଣ ହେଇଯିବ ଆମର? ଜାତିବାଚକ ବିଶେଷ୍ୟ। କିନ୍ତୁ ଆମେ ଯଦି ଦେଖିବା, ଏଠି ଯେଉଁ ଇହୁଦୀ ରହିଲା, ଏଇ ଇହୁଦୀଟା କ'ଣ ଆମର ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ବା ସମ୍ପ୍ରଦାୟକୁ ବୁଝାଉଛି। ବୁଝିହେଲା? ତ ଯେତେବେଳେ ଗୋଟେ କୌଣସି ବସ୍ତୁ ନିର୍ଦ୍ଦିଷ୍ଟ ଗୋଟେ ଆମର ବସ୍ତୁ ହଉ, ସମ୍ପ୍ରଦାୟ ହଉ, ନାମକୁ ହଉ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଆମେ ନାମବାଚକ ବିଶେଷ୍ୟ କହିବା। ତ ଏଠି ଯେହେତୁ ନଦୀ, ମନୁଷ୍ୟ ଆଉ ଗଛ ଏ ତିନିଟା ହେଉଛନ୍ତି ଗୋଟେ ଜାତିବାଚକ, ଇହୁଦୀଟା ନାମବାଚକ, ତ ଅସମ୍ପୃକ୍ତ ଆମର କେଉଁଟା? ଏଇ ଇହୁଦୀ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ରହିଛି, ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ। ଆଚ୍ଛା, ଏଠି ଆମକୁ ପଚାରିଛି କ'ଣ? ବିଶେଷ୍ୟ ପଦଟା ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ହେବ, ତାକୁ ଆମେ କେଉଁ ବିଶେଷଣ କହିବା? ଦେଖ, ଯେମିତିକି ଆମେ କହିବା, ଦେଇଛି କ'ଣ ବିଶେଷ୍ୟ ପଦ, ଗୋଟେ ବିଶେଷ୍ୟ ପଦ କହିବା, ମନେକର ଆମର କ'ଣ ରାମ। ଆଚ୍ଛା, କହିଲା ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ହେବ। ଷଷ୍ଠୀ ବିଭକ୍ତିର ଆମେ ଚିହ୍ନ କ'ଣ ଜାଣିଛେ? ରାମର, ରାମଙ୍କର, ଜାଣିଛେ ରଙ୍କର ମାନଙ୍କର ହୋଇ ବିଶେଷଣ ରୂପେ କାମ କରିବ। ତା ମାନେ ଏଇଟା ଗୋଟେ ବିଶେଷଣ ହେବ। ଯଦି କହିବା ରାମର ବହି, ଆଚ୍ଛା, ବହି ବିଶେଷ୍ୟ, ତାକୁ ବିଶେଷିତ କଲା କିଏ? ରାମର। ତ ଏଇଟା କ'ଣ ହେଇଯିବ ବୋଲି ପଚାରିଛି। ଆମେ ଜାଣିଛେ ରଙ୍କର ମାନଙ୍କର ଏଗୁଡ଼ା ଚିହ୍ନ ଥିବ, ତାକୁ ଆମେ କ'ଣ କହିବା? ସମ୍ବନ୍ଧବାଚକ। ବୁଝିହେଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇଟା ହେଇଯିବ ସମ୍ବନ୍ଧବାଚକ ବିଶେଷଣ ହେଇଯିବ। ବୁଝିହେଲା? ଏମିତି ତମମାନେ ଏକ୍ଜାମ୍ପଲ୍ ନେଇ ନେଇ କରିପାରିବ, ଇଜିଲି ତମମାନେ ଆନ୍ସର ଜାଣିପାରିବ। ବୁଝିହେଲା? ଆମେ ଜାଣିଛେ ଯାହାର କ୍ରିୟାପଦ ସହିତ ସମ୍ବନ୍ଧ ନଥାଇ ଅନ୍ୟ ପଦ ଗୁଡ଼ିକ ସହିତ ସମ୍ବନ୍ଧ ଥାଏ, ତାକୁ କ'ଣ କହିବା? ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିବା। ଆଉ ସମ୍ବନ୍ଧ ପଦରେ ଆମେ ଜାଣିଛେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ। ବୁଝିହେଲା? ଆଉ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିଥାଉ? କାରକ ବୋଲି କହିଥାଉ। କାରକ ଆମର କେତେ ଭାଗରେ ବିଭକ୍ତ? 6 ଭାଗରେ ଆମର କାରକ ବିଭକ୍ତ। ବୁଝିହେଲା? ଯେଉଁ ପଦରୁ ଆମର ଏଇଟା କେଉଁ କାରକ, ତାପରେ କେଉଁ ବଚନ ଏଇଠି ଅଛି, କାଳ, ଏଗୁଡ଼ିକ ସବୁ ଜାଣିଥାଉ। ଯେଉଁ ପଦରୁ ଆମେ କେଉଁ କାଳ କେଉଁ ବଚନରେ ଅଛି ଜାଣିଥାଉ, ତାକୁ ଆମେ କ'ଣ କହିଥାଉ? ବିଭକ୍ତି ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର। ଆଚ୍ଛା, ଏଠି ଦେଖ, ଏଇ ଯେଉଁ ଦରକାର ରହିଛି, ଏଇ ଦରକାର ଏଇଟା ଆମର ପଚାରିଛି କେଉଁ ପଦ। ଆମେ ଜାଣିଛେ ଶବ୍ଦ ଯେଉଁ ରହିଲା ତାକୁ ଚାରି ଭାଗରେ ଆମର ବିଭକ୍ତ କରାଯାଇଛି। ଗୋଟେ କ'ଣ? ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେ ଯେଉଁ ବୈଦେଶିକ ଶବ୍ଦ ରହିଲା, ଏ ବୈଦେଶିକ ଶବ୍ଦକୁ ଆମର ମଧ୍ୟ ବିଭିନ୍ନ ବିଭାଗ ରହିଛି, ଯେମିତିକି ଆରବୀ, ତୁର୍କୀ, ଇଂରାଜୀ, ପାର୍ସୀ, ଏଗୁଡ଼ିକ ସବୁ, ପର୍ତ୍ତୁଗୀଜ। ବୁଝିହେଲା? ତ ପଚାରିଛି ସେଇ ଦରକାରଟା ଏଥିମଧ୍ୟରୁ ଆମର କେଉଁ ଶବ୍ଦ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପାର୍ସୀ ଶବ୍ଦ। ମନେ ରଖିବେ କ'ଣ? ପାର୍ସୀ ଶବ୍ଦ ଦରକାର। ସେଇଭଳି ପାର୍ସୀ ଶବ୍ଦ ଆଉ କିଛିଟା ଯଦି ଦେଖିବା ଆମେ କ'ଣ ଆମର ଦରଖାସ୍ତ, ଆମଦାନୀ, ଏଗୁଡ଼ିକ ସବୁ କ'ଣ ଆମର ମନେ ରଖିବେ ପାର୍ସୀ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ସେମ୍ ଆସିଲା କନସେପ୍ଟ ତମମାନଙ୍କର, ବସନ୍ତ ଋତୁମାନଙ୍କରେ ରାଜା, ରଙ୍କର ମାନଙ୍କର ତମମାନଙ୍କୁ କହିଥିଲି, ତାକୁ ଆମେ କ'ଣ କହିଥାଉ? ଷଷ୍ଠୀ ବିଭକ୍ତି। ବୁଝିହେଲା? ଆଉ ଷଷ୍ଠୀ ବିଭକ୍ତି ଆମର ଏଇଟା କେଉଁ ପଦରେ ହୋଇଥାଏ? ସମ୍ବନ୍ଧ ପଦରେ। ବୁଝିହେଲା? କ'ଣ? ସମ୍ବନ୍ଧ ପଦରେ ହୋଇଥାଏ। ବୁଝିପାରିଲ? ଆଚ୍ଛା, ତମମାନଙ୍କୁ ସିମ୍ବଲ କ'ଣ କହିଥିଲି? ରଙ୍କର ମାନଙ୍କର। ବୁଝିହେଲା? ଆଉ ଏଇ ଯେଉଁ ସମ୍ବନ୍ଧ ପଦ ରହିଲା, ଏଇ ସମ୍ବନ୍ଧ ପଦର କାହା ସହିତ ସମ୍ପର୍କ ନଥାଏ? କ୍ରିୟା ସହିତ ସମ୍ପର୍କ ନଥାଏ। ଆଉ ବାକ୍ୟରେ ଯାଉ ଅନ୍ୟ ପଦ ରହିଲେ ସେମାନଙ୍କ ସହିତ କ'ଣ ଥାଏ? ସମ୍ପର୍କ ଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ। ନାମକୁ ପଚାରିଲେ ତମମାନଙ୍କୁ ଏନେ କହିଥିଲି, ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ କହିବା। ବିଶେଷ୍ୟ ପଦ ବଦଳରେ ଯିଏ ବ୍ୟବହୃତ ହୁଏ ତାକୁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା। ତାପରେ ବିଶେଷ୍ୟ, ବିଶେଷ, ତାପରେ ସର୍ବନାମ, ଏଇଭଳି ବାକ୍ୟ ଆକୁ ଯିଏ ବିଶେଷିତ କରେ, ଗୁଣ ଅବସ୍ଥାର ସବୁ ପ୍ରକାଶ କରିଥାଏ, ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ସେଇଭଳି ଆମେ ଯଦି କହିବା, ଯେଉଁ ପଦରୁ ଆମେ କର୍ତ୍ତା କ'ଣ କରୁଛି, ତାର କାର୍ଯ୍ୟକୁ ବୁଝାଇଥାଏ, ତାକୁ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ତାପରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ଲିଙ୍ଗ ହଉ ବଚନ ହଉ, ଏଇ ଆଧାରରେ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ଅବ୍ୟୟ ବୋଲି କହିବା। ବୁଝିହେଲା? ଆଉ ଗୋଟେ ଆମର କ'ଣ ରହିଲା? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା ଗଲା। ତ ଆମର ଜାଣିଛେ ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପଦକୁ ଆମର ମନେ ରଖିବେ 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 5 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିଶେଷ୍ୟ, ତାପରେ ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ'ଣ? କ୍ରିୟା। ବୁଝିହେଲା? ଗୋଟେ ନାମକୁ ବୁଝେଇଲେ ତାକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା। ଆଚ୍ଛା, ଯେଉଁ ଶବ୍ଦ ବା ଆମେ କହିଥାଉ ବ୍ୟୁତ୍ପତ୍ତି, ମନେ ରଖିବେ, ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ବତାଏ। ବ୍ୟୁତ୍ପତ୍ତି ମାନେ ଆମେ ଯେଉଁ ତମମାନଙ୍କୁ କହିବା ସନ୍ଧି ମଧ୍ୟ ତାକୁ ଆମେ କହିଥାଉ। ସନ୍ଧି ଶବ୍ଦଟି କେମିତି ସୃଷ୍ଟି ହୋଇଛି, ବୁଝିହେଲା? ତାର ପ୍ରକୃତି ପ୍ରତ୍ୟୟ ମାନେ ତାର ପ୍ରକୃତି ଯାହା, ସେଗୁଡ଼ିକୁ ଅର୍ଥ ପ୍ରକାଶ କରିବ ନାହିଁ, ଅନ୍ୟ ଅର୍ଥକୁ ସେ ପ୍ରକାଶ କରିବ। କ'ଣ କରିବ? ଅନ୍ୟ ଅର୍ଥକୁ ପ୍ରକାଶ କରିବ। ତାକୁ କ'ଣ କହିବା? ଭଲ ଭାବରେ ତୁମମାନଙ୍କୁ ମୁଁ ଆକୁ ପଢ଼େଇଛି, ବୁଝିହେଲା ତ? ଯଦି ତୁମମାନେ ଆମର ଆପ୍ଲିକେସନ୍ ଏପର୍ଯ୍ୟନ୍ତ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିନାହ, ମୁଁ ଆଗକୁ କହିନେବି କେମିତି ତୁମମାନେ ସବସ୍କ୍ରିପସନ୍ ନେବ। ତ ନେଇକି ଯେତେବେଳେ ତୁମେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବ, ଓଡ଼ିଆ ଗ୍ରାମାର ମୁଁ ନିଜେ ତୁମମାନଙ୍କୁ ସବୁ ପଢ଼େଇଛି। ତୁମମାନଙ୍କର ଯାହା ବି କୋଶ୍ଚିନ୍ ଆସିବ, ଓଡ଼ିଆ ଗ୍ରାମାରରୁ ତୁମମାନେ ଆଟେଣ୍ଡ କରିପାରିବ। ବୁଝିହେଲା? ଅପଡ଼େଟେଡ଼ ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସୁଛି, ତାକୁ ନେଇକି ଅପଡ଼େଟେଡ଼ ମୁଁ କ୍ଲାସ୍ କରିଛି, ଯାଇକି ଦେଖିନେବ। ତ ଏଇଟା ଯଦି ଦେଖିବା, ଆର ରାଇଟ୍ ଆନ୍ସର୍ ମନେ ରଖିବ କ'ଣ ହେଇଯିବ? ରୂଢ଼। ରୂଢ଼ ଶବ୍ଦ କେତେବେଳେ ନା ଯେତେବେଳେ ଆମର ଗୋଟେ ଶବ୍ଦର ବ୍ୟୁତ୍ପତ୍ତି, ଯଦି ତୁମମାନଙ୍କୁ ଗୋଟେ ଶବ୍ଦ କହିବି, ଦେଖ, ବ୍ୟାଘ୍ର, ବୁଝିହେଲା? ବ୍ୟାଘ୍ର, ଆର ବ୍ୟୁତ୍ପତ୍ତି, ବ୍ୟୁତ୍ପତ୍ତି ମାନେ ଜାଣିପାରୁଛ? ବି ଯୁକ୍ତ ଆ ଯୁକ୍ତ ଘ୍ରା ଯୁକ୍ତ ଅ, ଏଇଟା ହେଉଛି ତାର କ'ଣ ବ୍ୟୁତ୍ପତ୍ତି। କାହାର? ବ୍ୟାଘ୍ରର। ବୁଝିହେଲା? ତାର ବ୍ୟୁତ୍ପତ୍ତି ହେଉଛି ଏଇଟା। ଯେତେବେଳେ ଏଇ ଯେଉଁ ଶବ୍ଦର ବ୍ୟୁତ୍ପତ୍ତି ବି ଯୁକ୍ତ ଆ ଯୁକ୍ତ ଘ୍ରା ଯୁକ୍ତ ଅ, ଏଇଟା ଯେତେବେଳେ କ'ଣ କରେ, ଆର ଅର୍ଥକୁ ବୁଝାଉ ନାହିଁ, ଆର ଯେଉଁ ବ୍ୟୁତ୍ପତ୍ତିର ଯାହା ଅର୍ଥ ତାକୁ ଇଏ ବୁଝେଇବ ନାହିଁ। ଯେମିତି ଦେଖ, ବି ଯୁକ୍ତ ଆ ଯୁକ୍ତ ଘ୍ରା ଯୁକ୍ତ ଅ, ଏଠି ଘ୍ରାର ଅର୍ଥ କ'ଣ? ଯିଏ ଆଘ୍ରାଣ କରେ ବା ଯିଏ ଯେଉଁ ଶୁଙ୍ଘେ। ବୁଝିହେଲା? ଆଘ୍ରାଣ କରିବା। ବୁଝିହେଲା? ଆଘ୍ରାଣ କରିବା, ଆର ବ୍ୟୁତ୍ପତ୍ତି ଅର୍ଥ ହେଉଛି ଆଘ୍ରାଣ କରିବା। କିନ୍ତୁ ଏ ଯେଉଁ ବ୍ୟାଘ୍ର ରହିଲା, ଏ ବ୍ୟାଘ୍ର ମାନେ କ'ଣ ଆଘ୍ରାଣ କରିବା କି? କରିବା ନୁହେଁ। ଏ ବ୍ୟାଘ୍ର ମାନେ କ'ଣ? ଗୋଟେ ହିଂସ୍ର ଜନ୍ତୁ। ବୁଝିହେଲା? ଆ ମାନେ କ'ଣ? ଗୋଟେ ହିଂସ୍ର ଜନ୍ତୁ। ବୁଝିପାରିଲ? ଯେତେବେଳେ ଗୋଟେ ଶବ୍ଦର ବ୍ୟୁତ୍ପତ୍ତି ତା ଅର୍ଥ ଯାହା, ଯେତେବେଳେ ସେଇ ଶବ୍ଦର ଅର୍ଥ ମ୍ୟାଚ୍ ହୁଏ ନାହିଁ, ଅନ୍ୟ ଅର୍ଥକୁ ପ୍ରକାଶ ପାଏ। ଏଇଟା ଦେଖିଲେ ବ୍ୟାଘ୍ରର ବ୍ୟୁତ୍ପତ୍ତି ଅର୍ଥ କ'ଣ? ଯିଏ ଆଘ୍ରାଣ କରେ। କିନ୍ତୁ ବ୍ୟାଘ୍ର ଅର୍ଥ କ'ଣ? ହିଂସ୍ର ଜନ୍ତୁ। ଏଠି ମ୍ୟାଚ୍ ହେଉନାହିଁ, ଇଏ ଅନ୍ୟ ଅର୍ଥ ବୁଝାଉଛି, ତାକୁ କହିବା ରୂଢ଼। ବୁଝିହେଲା? କିନ୍ତୁ ଯେତେବେଳେ ବ୍ୟୁତ୍ପତ୍ତିଟା କ'ଣ କରେ ନା ସେଇ ଅର୍ଥ ପ୍ରକାଶ କରେ, ବ୍ୟୁତ୍ପତ୍ତି ଯାହା ଶବ୍ଦ ଅର୍ଥ ସେଇଆ, ସେଇଟା ହେଇଯିବ ଯୌଗିକ। ବୁଝିହେଲା? ତାପରେ ଯେତେବେଳେ ସିଏ କ'ଣ କରିବ? ଅନ୍ୟ ଅର୍ଥ ବୁଝେଇବ। ମାନେ ଦେଖ, ଏଇଟା ହେଲା ଯୌଗିକ, ମାନେ ସେମ୍ ଅର୍ଥ ପ୍ରକାଶ କରିବ। ବୁଝିହେଲା? ଆଉ ଗୋଟେ ତମମାନଙ୍କୁ ଯଦି ଏକ୍ଜାମ୍ପଲ୍ ଦେବି କାହାର? ଯୌଗିକର। ମନେ ରଖିବେ, ଯୌଗିକର ଯଦି ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ, ଦେଖ, ରକ୍ଷକ। ଯୌଗିକର ଏକ୍ଜାମ୍ପଲ୍ ଯଦି ଦେବି ତମମାନଙ୍କୁ, ରକ୍ଷକ। ରକ୍ଷକ ଯଦି ଦେଖ, ଏହାର ସନ୍ଧି କେମିତି କ'ଣ ହେଇଯିବ ନା ରଖ ଯୁକ୍ତ ଅକ, କ'ଣ ହେଇଯିବ? ରକ୍ଷକ। ତ ଏଠି ଯଦି ଆମେ ଦେଖିବା, ଆର ଅର୍ଥ ହେଇଯିବ କ'ଣ? ଯିଏ ରକ୍ଷା କରେ। ବୁଝିହେଲା? ଯିଏ ରକ୍ଷା କରେ, ଯେଉଁ ବ୍ୟୁତ୍ପତ୍ତି ତାର ଅର୍ଥ ହେଇଗଲା ଯିଏ ରକ୍ଷା କରେ। ବୁଝିହେଲା? ଆଉ ଯିଏ ରକ୍ଷା କରେ ସେଇ ରକ୍ଷକ, ବ୍ୟୁତ୍ପତ୍ତି ଅର୍ଥ ବି ସେମ୍ ଆସୁଛି। ତ ଯେତେବେଳେ ଦୁଇଟା ଅର୍ଥ ସେମ୍ ଆସେ, ତ ସେଇଟା କ'ଣ ହେଇଯିବ? ଯୋଗ, ସରି, ଆମର ହେଇଯିବ ଯୌଗିକ। ତାପରେ ଆସିଲା ଯୋଗ ରୂଢ଼। କାହା କହିବା ଯୋଗ ରୂଢ଼? ମନେ ରଖିବ, ଯେତେବେଳେ ବ୍ୟୁତ୍ପତ୍ତିଟା କ'ଣ କରିବ, ଯେତେବେଳେ ବ୍ୟୁତ୍ପତ୍ତି ଅନେକ ଅର୍ଥକୁ ବୁଝଉଥିବ, ଅନେକ ଅର୍ଥ, କିନ୍ତୁ ସେ କ'ଣ କରିବ? ଅନେକ ଅର୍ଥ ବୁଝାଉଥିଲେ ମଧ୍ୟ ସିଏ ଜଣକୁ ହିଁ ବୁଝେଇବ। ବୁଝିହେଲା? ସିଏ ଅନେକ ଅର୍ଥ ବୁଝାଉଥିଲେ ମଧ୍ୟ ସିଏ କ'ଣ କରିବ? ଜଣକୁ ହିଁ ବୁଝେଇବ। ଯେମିତିକି ପଙ୍କଜ। ଦେଖ, ପଙ୍କଜ ଯଦି ଦେଖିବା ଆମର କ'ଣ ନା ଯିଏ ପଙ୍କରୁ ଜାତ। ପଙ୍କରୁ ଜାତ ଅନେକ ଅଛନ୍ତି, କିନ୍ତୁ ସେ ଜଣକୁ ବୁଝେଇଲା କିଏ? ପଦ୍ମ। ବୁଝିହେଲା? ତ ସେଠି ସେଇଟା ଆମର ହେଇଯିବ କ'ଣ? ଯୋଗ ରୂଢ଼। ବୁଝିହେଲା? କିଛିଟା ଶବ୍ଦ କହୁଛି, ଲେଖିନିଅ, ଏକ୍ଜାମରେ ପଚାରିଲେ ତମମାନେ କରିବ। ରୂଢ଼ର ଯଦି ଦେଖିବା, ରୂଢ଼ର ହେଇଯିବ କ'ଣ? ବ୍ୟାଘ୍ର, ତାପରେ ଲାବଣ୍ୟ, ଏଗୁଡ଼ିକ ସବୁ ତମମାନେ ମନେ ରଖିଦିଅ। ତାପରେ ବଳଦ, ସେଇଭଳି ଘଟ, ସନ୍ଧ୍ୟା। ବୁଝିହେଲା? ନବନୀତ, ନବନୀତ, ଏଇ ଶବ୍ଦ ଗୁଡ଼ିକ ମନେ ରଖିଥିବ। ରୂଢ଼ ଶବ୍ଦ। ରୂଢ଼ ଶବ୍ଦ କାହା କହିବା? ଯେତେବେଳେ ଶବ୍ଦର ବ୍ୟୁତ୍ପତ୍ତି ଅନ୍ୟ ଅର୍ଥକୁ ପ୍ରକାଶ କରେ, ସେଇଟା ହେଉଛି ରୂଢ଼। ସେଇଭଳି ଯୌଗିକ କ'ଣ ଦେଖିଲେ ନା ଯେତେବେଳେ ଶବ୍ଦର ବ୍ୟୁତ୍ପତ୍ତି ସେମ୍ ଅର୍ଥ ପ୍ରକାଶ କରେ, ତାକୁ କହିବା ଯୌଗିକ। ଯୌଗିକର ସେମିତି ତମମାନେ ଲେଖିନିଅ, ରକ୍ଷକ, ତାପରେ ହେଉଛି ହଳିଆ, ରକ୍ଷକ, ହଳିଆ, ତାପରେ ସୌଜନ୍ୟ, ମନେ ରଖ ସୌଜନ୍ୟ। ସେଇଭଳି ପାଦପ, ମନେ ରଖିବ କ'ଣ? ପାଦପ। ଏଗୁଡ଼ିକ ସବୁ ମନେ ରଖିଦେବ। ପାଦପ, ନୃପତି, ଖାଦ୍ୟ, ତାପରେ ଗାୟକ, ଗାୟକ। ସେଇଭଳି ପାଠକ, ଦାତା, ଏଗୁଡ଼ିକ ସବୁ ବୁଝିହେଲା। କଳିଆ, ଏଗୁଡ଼ିକ ସବୁ ଯୌଗିକ। ତାପରେ ଯୋଗରୂଢ଼। ଯୋଗରୂଢ଼ ତମମାନଙ୍କୁ କହିଲି, ଯେତେବେଳେ ସିଏ କ'ଣ ଅନେକ ଅର୍ଥ ବୁଝାଉଥିବ, କିନ୍ତୁ ସେ ଜଣକୁ ହିଁ ବୁଝାଉଥାଏ। ଯେମିତି ତମମାନଙ୍କୁ କହିଲି ପଙ୍କଜ, ଜଳଦ, ବୁଝିହେଲା? ତାପରେ କ୍ଷତ୍ରିୟ। ସେଇଭଳି ଆଉ କ'ଣ ହେଇପାରିବ? କ୍ଷତ୍ରିୟ, ଲେଖନୀ, କ୍ଷତ୍ରିୟ, ଲେଖନୀ, ଶିଷ୍ୟ, ଦନ୍ତି, ଏଗୁଡ଼ିକ ସବୁ ଆମର କ'ଣ ହେଇଯିବ? ଯୋଗ ରୂଢ଼। ବୁଝିହେଲା? ଏଗୁଡ଼ିକ ସବୁ ମନେ ରଖି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ମଧ୍ୟ ଏଗୁଡ଼ିକ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ଅପରାଧୀ? ଅପରାଧୀର ଆମେ ଜାଣିଛେ ରାଇଟ୍ ଆନ୍ସର କ'ଣ ହେଇଯିବ? ନିରପରାଧ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସାଙ୍ଗମାନେ ତମମାନଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅ, ଯାହାଦ୍ୱାରା ବହୁତ ହେଲ୍ପଫୁଲ୍ ରହିବ ସେମାନେ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ବୁଝିହେଲା? ନିମ୍ନଲିଖିତ ମଧ୍ୟରୁ ପରି ଉପସର୍ଗ। ଉପସର୍ଗ ଆମେ ଜାଣିଛେ କେତୋଟି ଅଛି? ଉପସର୍ଗ ଆମର ଅଛି 20ଟି ଉପସର୍ଗ ଜାଣିଛେ ଆମେ। ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ, ମାନେ ପୂର୍ବରେ ଆମର ଇଏ ଲାଗିଥାଏ। ତ ଏଠି କୁହ, କେଉଁଠି ଆମର ପରି ଉପସର୍ଗ ଲାଗିଛି? ମାନେ ପରି ଲାଗିଥିବ କେଉଁଠି? ଦେଖ, ଏଠି ତ ପରା ଲାଗିଛି, ଏଠି ବି ପରା ଲାଗିଛି, ଏଠି ବି ପରା ଲାଗିଛି, କିନ୍ତୁ ଏଠି ପରି ଲାଗିଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ପରିଚ୍ଛେଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଏ ଦେଖ, ସେମ୍ କ୍ୱେଶ୍ଚିନ୍ ଆସିଲା। ଏଇଟା ତମମାନେ ଆନ୍ସର କରିବ ସମସ୍ତେ। ଏହାର ଆନ୍ସର କ'ଣ କର ନା ଆମର ଲାଇଭ୍ ଚାଟ୍ରେ ମେନସନ୍ କର। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ସେମ୍ ଅର୍ଥ ପ୍ରକାଶ କରିବ। ବ୍ୟୁତ୍ପତ୍ତି ଯାହା, ଶବ୍ଦର ଅର୍ଥ ସେୟା। ସେଇଟା ତମମାନଙ୍କୁ କ'ଣ କହିଥିଲି? ତମମାନଙ୍କୁ କ'ଣ କହିଥିଲି? ଯୌଗିକ। ବୁଝିହେଲା? ଯଦି ଅନେକଙ୍କୁ ବୁଝେଇଥାନ୍ତା କିନ୍ତୁ ଗୋଟିଏ ଅର୍ଥ ପ୍ରକାଶ କରିଥାନ୍ତା, ସେଇଟା ଥାନ୍ତା ଯୋଗ ରୂଢ଼। କିନ୍ତୁ ଅନ୍ୟ ଅର୍ଥ ପ୍ରକାଶ କରିଥିଲେ ରୂଢ଼। ଏଠି କିନ୍ତୁ ସେମ୍ ଅର୍ଥ ପ୍ରକାଶ କରୁଛି, ଯୌଗିକ। ଡେଫିନେସନ୍ ମଧ୍ୟ ପଚାରି ଦେଉଛି। ଧ୍ୱନିର ଲିଖିତ ରୂପ। ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିଥାଉ? ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ଆମେ ଯଦି ଦେଖିବା, ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା ଆମର ସିଟି ଏକ୍ଜାମରେ ପଚାରୁଛି 50, କିନ୍ତୁ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମରେ 49 ପଚାରୁଛି। ବୁଝିହେଲା? ସିଟି ଏକ୍ଜାମରେ ଯେଉଁ 50 ପଚାରୁଛି, ସ୍ୱରବର୍ଣ୍ଣ ହେଉଛି ଆମର କେତୋଟି? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି। ସ୍ୱରବର୍ଣ୍ଣ 11ର ସ୍ୱର ଧ୍ୱନି ହେଉଛି କେତୋଟି? 8ଟି। ବ୍ୟଞ୍ଜନ ଧ୍ୱନି ହେଉଛି 32। ତ ଟୋଟାଲ ଆମର ଧ୍ୱନି ସଂଖ୍ୟା କେତୋଟି? 40। ମନେ ରଖିବେ, କେତୋଟି? 40। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଅଗ୍ନିଶର୍ମା ହେବା। ଏ ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଛି। ଖୁବ୍ ରାଗିବା ନା ଅଗ୍ନି ଜାଳିବା ନା ହସିବା ନା ରାଗିଯିବା? ତ ଯଦି ଦେଖିବା ଅଗ୍ନିଶର୍ମା ହେବା, ଏ ରୂଢ଼ିର ରାଇଟ୍ ଆନ୍ସର, ସଠିକ୍ ଆନ୍ସର କ'ଣ ହେଇଯିବ? ଦେଖ, ହସିବା ହେବ ନାହିଁ, ଅପସନ୍ ଏଲିମିନେଟ୍ କରିବ। ଅଗ୍ନି ଜାଳିବା ହେବ ନାହିଁ। ଏଠି ରହିଛି ଖୁବ୍ ରାଗିବା ଆଉ ରାଗିଯିବା। ଆ ଭିତରୁ ମନେ ରଖିବେ ଅପସନ୍ ଏ, ଏଇଟା ହେଇଯିବ ଠିକ୍ ଆନ୍ସର। ବୁଝିହେଲା? ଖୁବ୍ ରାଗିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କୃପଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କୃପଣ, ମନେ ରଖିବେ, କୃପଣର ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେଇଯିବ? ବଦାନ୍ୟ। କୃପଣ, ବଦାନ୍ୟ। ବୁଝିହେଲା? ବିପରୀତ ଶବ୍ଦ ବି ଯେତେ ତମେ ବାରମ୍ବାର ପଢ଼ିବ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଆପେ ଆପେ ତମେମାନେ ଆନ୍ସର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଦଶ କଥା। ଦଶ କଥା ଅପସନ୍ ଏଲିମିନେଟ୍ ଆମେ କରିବା। ହେଲା, ଦେଶର ହାଲଚାଲ, ଏଇଟା ତ ହେବ ନାହିଁ। 10ଟି କଥା ପୁରା ଡାଇରେକ୍ଟ ଆମର କେବେ ଏକ୍ଜାମରେ ପଚାରିବ ନାହିଁ। 10 ଜଣଙ୍କ କଥା ବି ହେବ ନାହିଁ। କ'ଣ? ନାନା କଥା, ଏଇଟା ହେଇଯିବ ରାଇଟ୍ ଆନ୍ସର। ଦଶ କଥା ମାନେ ଆମେ ଯଦି ଦେଖିବା, ସଠିକ୍ ଆନ୍ସର କ'ଣ ହେଇଯିବ? ନାନା କଥା ଯେଉଁ କହୁଛୁ ତୁ, ମାନେ ଆମେ କହୁନେ ତୁ କାହିଁ 10ଟା କଥା କହୁଛୁ, ମାନେ ସେ କେତେ ଗୁଡ଼ିଏ କଥା କହୁଛି, ନାନା କଥା କହୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 44, ଆଉ ଗୋଟେ ଆମର ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? ମାନେ ପୂର୍ବପଦ ରୂପେ ବ୍ୟବହୃତ ହୋଇ ବିଶେଷଣ ସିଏ ମଧ୍ୟ ହେଉଥିବ। ଦେଖ, ପ୍ରତିଦିନ, ଏଇଟା ହେବନି, ଏଇଟା ଆମର ଅବ୍ୟୟ ହେଇଯିବ। ବୁଝିହେଲା? ଅନ ଲଗେଇକି ଆମେ କିଛି କରୁନାହିଁ। ଅନୁରେ ଅନୁଗମନ, ଏଇଟା ଆମର ହେବ ନାହିଁ। ଦେଖିବେ କ'ଣ? ଅଣ ଶିକ୍ଷିତ, ଅଣ ଦେଖା। ବୁଝିହେଲା? ତ ଏଇଟା ଆମର କ'ଣ ହେଇଯିବ? ପୂର୍ବପଦ ସହିତ ଗୋଟେ କ'ଣ ହେଇଯିବ ନା ଆମର ବିଶେଷଣ ହେଇଯିବ। ବୁଝିହେଲା? Option C. Next question ରହିଛି, କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଏଇନେ ଭଲ ଭାବରେ ବହୁତ ସାରା ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇକି ଆଇଲି, ଆଉ ଏ ଶବ୍ଦ ବି ଡାକିଥିଲି। ତ ଯେଉଁମାନେ ଲେଖିଥିବ ଏହାର ଆନ୍ସର୍ କରିପାରିବ। କୁହ ସମସ୍ତେ, ଯୋଗ ରୂଢ଼ ନା ଯୌଗିକ ନା ମୌଳିକ ନା ରୂଢ଼?
ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, କ୍ଷତ୍ରିୟ ଯଦି ଆମେ ଦେଖିବା, ଏଇଟା କ'ଣ କରୁଛି? ଏମିତି ତମମାନଙ୍କୁ ଯେଉଁ କ୍ଷତ, ଯେଉଁ ଯିଏ ରକ୍ଷା କରେ ତମମାନଙ୍କୁ କହିଥିଲି, ସିଏ ରକ୍ଷକ। ଯିଏ ରକ୍ଷା କରେ ସିଏ କ'ଣ? ସିଏ ହେଉଛି ରକ୍ଷକ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ଷତ୍ରିୟଟା ଆମର କ'ଣ ହେଇଯିବ? କ୍ଷତ୍ରିୟ, ରକ୍ଷକ କହିଥିଲି, ଯିଏ ରକ୍ଷା କରେ ସେଇଟା ହେଉଛି ରକ୍ଷକ। କିନ୍ତୁ କ୍ଷତ୍ରିୟ ଯଦି ଆମେ ଦେଖିବା, ମନେ ରଖିବ, ଏହାର ଅର୍ଥ କ'ଣ ନା ଯିଏ ଆକ୍ରମଣରୁ ରକ୍ଷା କରେ। କିନ୍ତୁ ଇଏ କ'ଣ ଗୋଟେ ନିର୍ଦ୍ଦିଷ୍ଟ କ୍ଷତ୍ରିୟ ଜାତିକି ବୁଝେଇଲା। ଆକ୍ରମଣରୁ ଯିଏ ରକ୍ଷା କରେ ଅନେକ ଅଛନ୍ତି, କିନ୍ତୁ ଇଏ ନିର୍ଦ୍ଦିଷ୍ଟ କ୍ଷତ୍ରିୟ ଜାତିକି ବୁଝେଇଲା। ଯେହେତୁ ଇଏ ଅନେକ ଜାତି ଅଛନ୍ତି, ଜଣକୁ ନିର୍ଦ୍ଦିଷ୍ଟକୁ ବୁଝେଇଲା, ସେଇଟା ହେଇଯିବ କ'ଣ? ଯୋଗ ରୂଢ଼। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତମମାନଙ୍କୁ କହି ରଖୁଛି, ଯେଉଁମାନେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବାକୁ ଚାହୁଁଛ, ମୁଁ ତମମାନଙ୍କୁ ଭଲ ଭାବରେ ଡିଟେଲ୍ସ କହୁଛି, ସମସ୍ତେ ଭିଡ଼ିଓଟିକୁ ଦେଖ। ତାପରେ ଆଉ ଯାହା କ୍ୱେଶ୍ଚିନ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ଆହୁରି ଅଛି କ୍ୱେଶ୍ଚିନ୍, ତମକୁ ଡିଟେଲ୍ସ କହିସାରୁଛି, ତାପରେ ଆମେ ଡିସ୍କସନ୍ କରିବା। କେହି କ୍ଲାସ୍ ଛାଡ଼ିକି ଯିବ ନାହିଁ। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରିଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତା'ର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍। ତ ଯେଉଁମାନେ ସବସ୍କ୍ରିପସନ୍ ନେଇନାହ, ଏବେଠୁ ନେଇକି ପ୍ରିପେୟାର କର, ନିଶ୍ଚୟ ଏକ୍ଜାମରେ ତୁମେ ସିଲେକ୍ସନ୍ ପାଇପାରିବ। ଫାଷ୍ଟ ରହିଲା, ମୂଳ ଶବ୍ଦରେ ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଯିବ। ଆଚ୍ଛା, ଆମେ ଦୁଇଟା ପଢ଼ିଛେ କ'ଣ? ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ଆଚ୍ଛା, ଏଠି ଆମେ କହିଲେ ମୌଳିକ କାହାକୁ କହିବା ନା, ମନେ ରଖିବ, ଯେଉଁ ଶବ୍ଦରୁ ଗୋଟେ ବର୍ଣ୍ଣ କାଟିଦେଲେ ତାହା ଅର୍ଥହାନି ହୁଏ, ତାକୁ କ'ଣ କହିବା? ମୌଳିକ। ତ ଘର ହେଇଗଲା, ଘରରୁ ଆମେ ର କାଟିଦେଲେ ସେ ଅର୍ଥ କହିପାରିବ ନାହିଁ, ତ ଏଇଟା ହେଇଯିବ ମୌଳିକ। କିନ୍ତୁ ଆମେ ଗୋଟେ ଯଦି ଦେଖିବା, ଗୋଟେ ଶବ୍ଦରେ କ'ଣ କରିଥାଉ, ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କଲେ, ଘର, ଘରରେ ଆମେ କ'ଣ କରିଦେଲେ? ଉଆ ଲଗେଇଦେଲେ, ଘରୁଆ। ବୁଝିହେଲା? ଉଆ ଲଗେଇଦେଲେ, ବୁଝିହେଲା? ତ ଯେତେବେଳେ ପୂର୍ବରୁ ହଉ କିମ୍ବା ପରେ ହଉ, ଆମେ ଆଉ ଏକ ରୂପ ସଂଯୋଗ କରି ଯେଉଁ ନୂତନ ଶବ୍ଦଟା ଗଢ଼ିଥାଉ, ତାକୁ ଆମେ କ'ଣ କହିଥାଉ? ବ୍ୟୁତ୍ପନ୍ନ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲେ। କୋଶ୍ଚିନ୍ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂରେ ତୁମମାନଙ୍କୁ ପଚାରୁଛି, ତ ତୁମମାନଙ୍କର କନସେପ୍ଟ କ୍ଲିଅର ହେଲେ ହିଁ ଏହାକୁ କରିପାରିବ। ବୁଝିହେଲା? ଦେଖ, ଆମେ ଯଦି ଦେଖିବା, ଦେଖ, କୌଣସି ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟକୁ ବୁଝେଇବ ନାହିଁ, ଗୋଟେ ନିର୍ଦ୍ଦିଷ୍ଟକୁ ବୁଝେଇବା। ଆମେ ପଢ଼ିଛେ, ଯେତେବେଳେ ପୂରଣବାଚକ ନିର୍ଦ୍ଦିଷ୍ଟକୁ ବୁଝେଇବ, ପ୍ରଥମ, ଦ୍ୱିତୀୟ, ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ପୂରଣବାଚକ। କିନ୍ତୁ ସଂଖ୍ୟାବାଚକ କ'ଣ ବୁଝାଏ? ଏକ, ଦୁଇ, ଇଏ କ'ଣ ନିର୍ଦ୍ଦିଷ୍ଟକୁ ବୁଝାଏନି। ଇଏ କିନ୍ତୁ କ'ଣ? ପ୍ରଥମ ଛାତ୍ର, ପ୍ରଥମ ହୋଇଥିବା ଛାତ୍ର, ମାନେ ସିଏ ନିର୍ଦ୍ଦିଷ୍ଟକୁ ବୁଝେଇଲା, ତ ସେଇଟା ହେଇଯିବ ପୂରଣବାଚକ। ବୁଝିହେଲା? ପରିମାଣବାଚକ ଆମେ ଜାଣିଛେ ବହୁତ, କମ୍, ଏଗୁଡ଼ିକ ସବୁ ପରିମାଣବାଚକ। ତୁଳନାତ୍ମକ ଆମେ ଜାଣିଛେ କ୍ଷୁଦ୍ରତର, ବୃହତ୍ତର, ଏଗୁଡ଼ିକ ସବୁ ତୁଳନାତ୍ମକ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କ'ଣ କହିବା? କ୍ରିୟାକୁ ଯିଏ ବିଶେଷଣ କରେ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଏଇଟା କ'ଣ ହେଇଯିବ? ଭାବବାଚକ। ଦେଖ, ଆମେ ଯଦି ଦେଖିବା, ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ନାମବାଚକ, ଆଉ ଗୋଟେ ଭାବବାଚକ। ବୁଝିହେଲା? ନାମବାଚକ କାହାକୁ କହିବା, ଭାବବାଚକ କାହାକୁ କହିବା? ମନେ ରଖିବେ, ଯିଏ କ'ଣ କରେ ନା ଆମର ବିଶେଷ୍ୟ, ତାପରେ ସର୍ବନାମ, ସଂଖ୍ୟାବାଚକ, ପୂରଣବାଚକ, ଆକୁ ଯିଏ ବିଶେଷିତ କରେ ସେ ହେଉଛି ନାମବାଚକ। ବୁଝିହେଲା? ନାମବାଚକ ବିଶେଷଣ। ଭାବବାଚକ ବିଶେଷଣ କିଏ ନା କ୍ରିୟା, ବିଶେଷଣ, ଅବ୍ୟୟ, ବାକ୍ୟ, ଆକୁ ଯିଏ ବିଶେଷିତ କରେ ସିଏ ଭାବବାଚକ। ଏଇଟା ଗୋଟେ ନୂଆ କନସେପ୍ଟ, ତମମାନେ ମନେ ରଖିବ। ବୁଝିହେଲା? ଯିଏ ଆମର କ'ଣ କରେ ନା ବିଶେଷ୍ୟ, ସର୍ବନାମ ଆକୁ ବିଶେଷିତ କରେ ସିଏ ନାମବାଚକ ବିଶେଷଣ। ଆଉ ଯିଏ କ୍ରିୟା, ବିଶେଷଣ, ଅବ୍ୟୟ ଆକୁ, ବାକ୍ୟ ଆକୁ ଯିଏ ବିଶେଷିତ କରେ ସିଏ ହେଉଛି ଭାବବାଚକ। ତ ରାଇଟ୍ ଆନ୍ସର୍ ଆମେ ଯଦି ଦେଖିବା, ଭାବବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ? କହିଲ, ପରସ୍ପରର ବିପରୀତ କିଏ? ଆଲୋକ, ଏଇଟା ହେବନି, ଆଲୋକ ଉଜ୍ଜଳ ସେମ୍ ହେଇଗଲା। ଦୟାଳୁ ଭୟାଳୁ, ଏଇଟା ବି ହେବ ନାହିଁ। କୀର୍ତ୍ତି ଅପକୀର୍ତ୍ତି ହେଇଥାନ୍ତା, ସୁକୀର୍ତ୍ତି ହେବ ନାହିଁ। ତୋଷ ରୋଷ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତୋଷର ବିପରୀତ ଯଦି ଦେଖିବା କ'ଣ ହେଇଯିବ? ରୋଷ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କୁହ, ଏ ବର୍ଷ ଆମର OSTT ଏକ୍ଜାମରେ ଏଇଟା କୋଶ୍ଚିନ୍, ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆମର ଆସିଥିଲା। ଦେଖ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଦକ୍ଷିଣ ଭାରତର ଗଙ୍ଗା ମାନେ ଗଙ୍ଗା ବି ଆଉ ଗୋଟେ ଅଛି, ଆକୁ କାବେରୀକୁ ତା ସହିତ ତୁଳନା କରାଗଲା, ତାମାନେ ଦୁଇ ଜଣ ଏଠି ଆସିଗଲେ। ଯେତେବେଳେ ଏକରୁ ଅଧିକ ଥିବ ଆମେ ତାକୁ କ'ଣ କହିଥାଉ? ଆମେ ଜାଣିଛେ ଜାତିବାଚକ। ବୁଝିହେଲା? କିନ୍ତୁ ଯଦି ପଚାରିଥାନ୍ତା କାବେରୀ, କାବେରୀ ଏଠି କ'ଣ ଗୋଟେ ନିର୍ଦ୍ଦିଷ୍ଟକୁ ବୁଝାଉଛି, ତ ସେଇଟା ହେଇଥାନ୍ତା ନାମବାଚକ। ବୁଝିହେଲା? ଯେହେତୁ ଗଙ୍ଗା ଗୋଟେ ଥିଲା, ତା ସହିତ କାବେରୀକୁ ତୁଳନା କଲା, ଦୁଇଟା କରାଗଲା, ତ ଏଇଟା ହେଇଯିବ ଜାତିବାଚକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠ ଆଉ ଠ। ଦେଖ, ଆମେ ଜାଣିଛେ ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକ କ'ଣ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବିନା, ଆଶ୍ରୟ ବିନା କ'ଣ ସେମାନେ ଉଚ୍ଚାରଣ ହୋଇପାରନ୍ତି ନାହିଁ। ସେଥିପାଇଁ ଆକୁ ଆମେ କ'ଣ କହିଥାଉ? ଅବିଭାଜ୍ୟ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ। ମନେ ରଖିବେ। ସେଥିପାଇଁ ସର୍ବଦା ତମମାନଙ୍କୁ କହେ, ଆମ ଯେଉଁ ଅନ୍ୟ ନାମ ଗୁଡ଼ାକ ତମକୁ କହେ, ସେଗୁଡ଼ିକ ମନେ ରଖିବ। ଅଯୋଗବାହୀ ବର୍ଣ୍ଣ, ବୁଝିହେଲା? ଅବିଭାଜ୍ୟ ବା ଅଯୋଗବାହୀ ବର୍ଣ୍ଣ କିଏ? ଅନୁସାରେ, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ନଦୀର ସମାର୍ଥବୋଧକ। ସମାର୍ଥବୋଧକ ଆମେ ଯଦି କହିବା, ସେଇ ପ୍ରତିଶବ୍ଦକୁ ବା ସମ ଅର୍ଥ, ଯିଏ ନଦୀ ସହିତ ସମ ଅର୍ଥ ପ୍ରକାଶ କରୁଛି କିଏ? କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଟା ହେଇଯିବ? ନଦୀ ନଦୀର ସହିତ ସମ ଅର୍ଥକରେ ପ୍ରକାଶ କରୁଛି? ମନେ ରଖିବେ, ଆମେ ଯଦି ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତଟିନୀ। ବୁଝିହେଲା? ସେଇଭଳି ପ୍ରତିଶବ୍ଦ ଯଦି ଦେଖିବା ନଦୀ ସହିତ, ସ୍ରୋତସ୍ୱିନୀ, ନିମ୍ନଗା, ତାପରେ ସରିତି। ସେଇଭଳି ଆମେ ଯଦି ଦେଖିବା ତରଙ୍ଗିଣୀ, ପୟସ୍ୱିନୀ, ଆପଗା, ଏସବୁ କ'ଣ ଆମର ନଦୀର ପ୍ରତିଶବ୍ଦ। କିନ୍ତୁ ଆଚ୍ଛା, ଅନ୍ୟ ଗୁଡ଼ାକ ଯେଉଁ ରହିଲା ପ୍ରଭଞ୍ଜନ, ଅନଳ, ପବନ, ଏସବୁ କ'ଣ ହେଇଯିବ? କାହାର ପ୍ରତିଶବ୍ଦ କୁହ ସମସ୍ତେ। ଆଚ୍ଛା, ଇଏ ସବୁ ଆମର ପବନର ପ୍ରତିଶବ୍ଦ। ମନେ ରଖିବେ, ଅନଳ ହେଇଗଲା, ବୁଝିହେଲା? ଏଟା ଅନିଳ, ତାପରେ ପ୍ରଭଞ୍ଜନ, ବୁଝିହେଲା? ସେଇଭଳି ବାତ, ମରୁତ, ବୁଝିହେଲା? ଅନିଳ ସେଇଟା ମନେ ରଖିବ। ତ ଏଗୁଡ଼ା ସବୁ ପବନର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ନିର୍ ଉପସର୍ଗ। ନିର୍ ଉପସର୍ଗ, ଉପସର୍ଗ ଆମେ ଜାଣିଛେ ପୂର୍ବ ପ୍ରତ୍ୟୟ ପୂର୍ବରେ ଥିବ। ତ ଏଠି ଦେଖ, ଆ ଭିତରୁ ଉଚ୍ଚାରଣ କଲେ କେଉଁଠି ନିର୍ ଆସୁଛି? ଦେଖ, ନିକ୍ଷେପ ଏଠି ତ ହେଉନାହିଁ, ନିଯୁକ୍ତ ଏଠି ବି ହେଉନାହିଁ, ନିକଟ ଏଠି ବି ହେଉନାହିଁ, କିନ୍ତୁ ନିର୍ଣ୍ଣୟ, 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 ତାମାନେ ଏଠି ନିର୍ ଆସୁଛି, ବୁଝିହେଲା? ତ ଏଇଟା ହେଇଯିବ ଠିକ୍ ଆନ୍ସର୍, ଅପସନ୍ ସି। ଚଷୁ କୁଟିବା, ଚଷୁ କୁଟିବା ମାନେ ସବୁ ନଷ୍ଟ ବା ଆମେ କହିବା ଯେଉଁ ମାନେ ବୃଥା ପରିଶ୍ରମ କରିବା, ବୁଝିହେଲା? ବ୍ୟର୍ଥ ପରିଶ୍ରମ କରିବା, ଅପସନ୍ ସି ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବହିରଙ୍ଗ। ବହିରଙ୍ଗର କୁହ ବିପରୀତ ଶବ୍ଦ କେଉଁଟା ହେଇଯିବ? ଏଲିମିନେଟ୍ କର। ଅନ୍ତର୍ନିହିତ ହେବନି, ଅନୁରାଗ ହେବନି, ଆଭ୍ୟନ୍ତରୀଣ ହେବନି, ଅନ୍ତରଙ୍ଗ। ବହିରଙ୍ଗ, ଅନ୍ତରଙ୍ଗ। ଭାଦ୍ର, ଭାଦ୍ର ଜାଣିଛେ ତତ୍ସମ, ସଂସ୍କୃତ ସହିତ ଯିଏ ସମାନ ତାକୁ କ'ଣ କହିଥାଉ? ତତ୍ସମ ବା ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ। କିନ୍ତୁ ଆମେ ଯଦି ଦେଖିବା ତା ସଂସ୍କୃତରୁ ଯିଏ ଉଦ୍ଭବ ତାକୁ ଆମେ କ'ଣ କହିଥାଉ? ତଦ୍ଭବ, ତଦ୍ଭବ ବା ଅପଭ୍ରଂଶ ଶବ୍ଦ ବୋଲି କହିଥାଉ। ଅପଭ୍ରଂଶ ହୋଇକି ସଂସ୍କୃତରୁ ଆସିଥାଏ। ତ ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ କ'ଣ ହେବ? ମନେ ରଖିବେ, ଭାଦ୍ରର କ'ଣ ହେଇଯିବ? ଭାଦୁଅ, ବୁଝିହେଲା? Option B. Next question ଦେଖିବା। ଗୋବର ଗଣେଶ, ଗୋବର ଗଣେଶ ଆମେ ଜାଣିଛେ ଗଜମୂର୍ଖ ବା ଆମେ କହିବା ବୁଦ୍ଧିହୀନ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ? ଉପସର୍ଗ ମନେ ରଖିବେ, ଉପସର୍ଗ ପଢ଼ିଲା ବେଳେ ତୁମର ସେଇଠି ଥିବ ଏଇଟା କେଉଁ ଅର୍ଥରେ ବ୍ୟବହୃତ। ତ ଉପକର୍ଷ ଆମେ ଜାଣିଛେ ଉତ୍କର୍ଷ, ଏଇଟା ଆମର କେଉଁ ଉପସର୍ଗରେ ବ୍ୟବହୃତ ହୋଇଥାଏ? ମନେ ରଖିବେ ପ୍ର ଉପସର୍ଗ। ଯେତେବେଳେ ତୁମେ ଉପସର୍ଗ ମୁଁ ତୁମମାନଙ୍କୁ ପଢ଼େଇଥିଲି, ସେତେବେଳେ ତୁମମାନଙ୍କୁ କହିଛି କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ, ବୁଝିହେଲା? ପ୍ର ଉପସର୍ଗରେ ଆମର ଏଇଟା ବ୍ୟବହୃତ ହୋଇଥାଏ। ଯେମିତିକି ଆମେ ଜାଣିଛେ ପ୍ରଶଂସା କରିବା, ଏଇଟା କ'ଣ ଉତ୍କର୍ଷ ଅର୍ଥରେ, ପ୍ରଭାବ, ବୁଝିହେଲା? ତ ପ୍ର ଉପସର୍ଗ ଯଦି ଆମେ ଦେଖିବା କେଉଁ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ, ମନେ ରଖିବେ ଉତ୍କର୍ଷ ଗୋଟେ, ସେଇଭଳି ଉଦ୍ଭବ ଅର୍ଥରେ ବ୍ୟବହୃତ ହୁଏ, ଗତି ଅର୍ଥରେ ବ୍ୟବହୃତ ହୋଇଥାଏ, ଆଧିକ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ ଏବଂ ଆମେ ଯଦି କହିବା ଏଇଭଳି ଅର୍ଥରେ ସବୁ ଆମର କ'ଣ ଏଇ ପ୍ର ଉପସର୍ଗଟା ବ୍ୟବହୃତ ହୋଇଥାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? କୁହ, ଆ ଭିତରୁ କେଉଁଟା ଉପସର୍ଗ ଯୋଗେ ଗଠିତ ହୋଇଛି? ତ ଏଇଟା ତମମାନଙ୍କ ପାଇଁ ସମସ୍ତଙ୍କୁ ହୋମୱାର୍କ ରହିବ। ଏହାର ଆନ୍ସର୍ କେହି ବି ଲାଇଭ୍ ଚାଟ୍ରେ ମେନସନ୍ କରନି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେତେ ଜଣ କ୍ଲାସ୍ କରୁଛ। ଆଶା କରୁଛି ସେସନ୍ଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। କୋଶ୍ଚିନ୍ ତୁମମାନଙ୍କର ପ୍ରାକ୍ଟିସ୍ ହେବା ସହିତ କନସେପ୍ଟ କ୍ଲିୟର ହୋଇଥିବ। ସେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ। ଯେଉଁମାନେ ଆମର ମାଷ୍ଟର ବେନ ଆଇକ୍ୟୁ ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ସମସ୍ତ ସବଜେକ୍ଟ ଅଲରେଡ଼ି ଡିଟେଲ୍ସ କହିସାରିଛି, ଏଇ ନମ୍ବରରେ ମେସେଜ୍ କରିବ 9861982155, ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିବ। ଏବଂ ଆଗକୁ ଏଇଭଳି କ୍ଲାସ୍ ଚାହୁଁଛ ଯଦି ତୁମମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ବେନ ଆଇକ୍ୟୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ପାଇପାରିବ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଜଏନ୍ ହେଇସାରିଲା ପରେ କୁଇଜ୍ ଆଟେଣ୍ଡ କରିପାରିବ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବ, ସମସ୍ତ ଡିଟେଲ୍ସ ତୁମମାନେ ଆମର ଅପଡ଼େଟ୍ କ୍ଲାସ୍ କେତେବେଳେ ହେବ ସବୁ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ତ ଡେସ୍କ୍ରିପସନ୍ରେ ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ସମସ୍ତେ ଭିଡ଼ିଓଟି ଗୋଟେ ଲାଇକ୍ କରିନେବ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ, ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ।